ନମସ୍କାର ସୁଧୀ ଭକ୍ତମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର ଷଡ଼ବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତଥୋ ଜୟେ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ରସମାଳୟଂ ମୁହୁର୍ମୁହୁ ରସିକା ଭୁବି ଭାବୁକା। କରୁଣା ସାଗର ଆପଣ ହିଁ ଭରସା। ଷଡ଼ବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଦାମୋଦର, ଶୁଣ ଉଦ୍ଧବ ରସସାର। କାଞ୍ଚନ ମାଳି ଏ ସୁନ୍ଦରୀ, ପୁଣି ସେ ଦୈତ୍ୟକୁ ପଚାରି। ଶୁଣ ରାଜନ ସକ୍ରାଜିତା, କହିଲା ଆଦି ଜନ୍ମ କଥା। ତୁ ଅବା କଲୁ କେଉଁ ପାପ, ହୋଇଲୁ ଏପରି ବିରୂପ। ପିଙ୍ଗଳ କଟକେ ତୋ ଘର, ବିକଟ ମୁଖ ଭୟଙ୍କର। ନୟନୁ ତମ୍ବା ଚକ୍ର ପ୍ରାୟ, ପର୍ବତ ସମାନ ତୋ କାୟ। ଶ୍ରବଣ ଦିଶେ ଗିରି ଗୁମ୍ଫା, ନାସିକା ମୋଟା ଏତେ କିମ୍ପା। ଦଶନ ମାନି ଅତି ବଡ଼, ରକତ ବର୍ଣ୍ଣ ଦାଢ଼ି ଥୋଡ଼। ଅତି ବିରୂପ ଭୟଙ୍କର, କିମ୍ପା ଯେ ହୋଇଲୁ ଅସୁର। ଏକଥା ଫେଡ଼ି କହ ମୋତେ, ଯେବେ ମୁଁ ଯିବହିଁ ପରତେ। ଶୁଣି ବୋଲଇ ମହାବଳୀ, କହିବା ଶୁଣ ଆରେ ବାଳି। ଯେବଣ ପାପ ପୂର୍ବେ କଲି, ତେମନ୍ତେ ଅସୁର ହୋଇଲି। ତାହାକୁ ଏକ ମନେ ଶୁଣ, ପୂର୍ବେ ମୁଁ ଜାତିରେ ବ୍ରାହ୍ମଣ। ଉତ୍ତମ ବିପ୍ର କୁଳେ ଜାତ, ବେଦ ଶାସ୍ତ୍ରରେ ସୁପଣ୍ଡିତ। କହଇ ଉତ୍ତମ ବିଚାର, କାଶୀ କ୍ଷେତ୍ରରେ ମୋର ଘର। ପାପୀ ରାଜାଙ୍କ ତହିଁ ମୁହିଁ ବହୁତ ଦାନ ଘେନୁ ଥାଇ। ଶୂଦ୍ରକ ଦୁଷ୍ଟ ଦାନ ଦେଲେ, ମୁଁ ବୁଢ଼ ଘେନ ତା ବଲେ। ପାପକୁ ନଥାଇ ବିଚାର, ଧନ ଅର୍ଜନେ ଶ୍ରଦ୍ଧା ମୋର। ଚଣ୍ଡାଳ ଯେବେ ଦାନ ଦେଇ, ତାହା ମୁଁ ଲୋଭେଣ ଘେନଇ। ଯେ କାଶୀ କ୍ଷେତ୍ରର ମହିମା, ଆଉ କଥା ଏ ଶୁଣ ବାମା। ତହିଁ ଅଳପ ପାପ କଲେ, ବର୍ଦ୍ଧିତ ହୋଇ ତହିଁ ବଲେ। ସେ ଅବା କରେ ଅଳ୍ପ ଧନ, ସେହୁ ହୋଇ ମେରୁ ସମ। ଏହା ମୁଁ ଜାଣୁ ଜାଣୁ ବଲେ, ଦାନ ମାଗନ୍ତି ସବୁଠାରେ। କିଛି ହିଁ ନ କରଇ ଧର୍ମ, ବିଅର୍ଥେ ବଞ୍ଚଇ ମୁଁ ଦିନ। କେତେ ହେଁ କାଳ ବୁଦ୍ଧି ହେଲି, କାଶୀ କ୍ଷେତ୍ରରେ ମୁଁ ହିଁ ମଲି। ସେ ପାପ ପୁଣ୍ୟ ପରମାଦେ, ନର୍କକୁ ଗଲି ମୁହିଁ ହାଦେ। ଯମ ବୋଇଲା ମୋତେ ଚାହିଁ, ଏ ମୂଢ଼ ପୁଣ୍ୟ କରି ନାହିଁ। ଅବଶ୍ୟ ନରକେ ପଡ଼ନ୍ତା, ଅନେକ ଦଣ୍ଡ ହିଁ ପାଆନ୍ତା। କେବଳ କାଶୀ କ୍ଷେତ୍ରେ ଥିଲା, ସେ ପୁଣ୍ୟ କ୍ଷେତ୍ରେ ପ୍ରାଣ ଗଲା। ତେଣୁ ଏହାକୁ ନାହିଁ ଦଣ୍ଡ, ସମୟେ ପାଉ ପକ୍ଷୀ ପିଣ୍ଡ। ଏମନ୍ତ ବୋଲି ଆଜ୍ଞା ଦେଲା, ଶାଗୁଣା ରୂପେ ଜାତ କଲା। ମଞ୍ଚେ ମୁଁ ବୃଦ୍ଧ ରୂପ ହୋଇ, ବଞ୍ଚିଲି ନାନା ମାଂସ ଖାଇ। କାଳେ ହୋଇଲି ପ୍ରାଣନାଶ, ମୁଇଁ ଯେ ଗଲି ଯମ ପାଶ। ଯୋନି ଜନମ ପରିଯନ୍ତେ, ଶାର୍ଦ୍ଦୂଳ ଜନ୍ମ କଲେ ମୋତେ। ବ୍ୟାଘ୍ର ହୋଇଣ ବନେ ଥାଇ, ଯେ ମୁଖେ ପଡ଼ଇ ଭକ୍ଷଇ। ଏମନ୍ତେ ତିନି ଜନ୍ମ ଯାଏ, ଶାର୍ଦ୍ଦୂଳ କଲା ଜନ୍ତୁରାଏ। ତଥାପି ନ ଗଲା ଯେ ପାପ, ପୁଣି କଲା ମୋତେ ସର୍ପ। ପନ୍ନଗ ବର୍ତ୍ତଇ ଯେମନ୍ତେ, ତାହା ତ ଜାଣିଛ ସମତେ। ସର୍ପ ହୋଇଲି ଭେନି ଜନ୍ମ, ଭୁଞ୍ଜିଲି ଅରଜିଲା କର୍ମ। ଏମନ୍ତେ ସାତ ଜନ୍ମ ଗଲା, ପୁଣି ବରାଦ ମୋତେ କଲା। ଯଉଁ ସେ ଘୁଷୁରୀ ହୋଇଲି, ସମୟେ ନର୍କ ଭୋଗ କଲି। କାଳେ ସେ ପୁଣି ଦେହ ହୁଡ଼ି, ଯମକୁ ଭେଟିଲି ବାହୁଡ଼ି। ଦେଖି ବୋଇଲେ ରବି ଶିଷ୍ୟ, ଆହୁରି ଅଛି ତୋର ଦୋଷ। ଏ ଜନ୍ମେ ନାହିଁ ପ୍ରତିକାର, 10 ଜନ୍ମରେ ହେବୁ ପାର। ଏମନ୍ତ ବୋଲି ଯେତେ ବାଣୀ, ଭଲ୍ଲୁକ ପକ୍ଷୀ କଲା ପୁଣି। ସେ ଜନ୍ମେ ପେଚା ଦେହ ବହି, ବୃକ୍ଷକୂଟରେ ଲୁଚି ଥାଇ। ଦିବସେ ନ ପାରଇ ଚରି, କାଳକୁ ଥାଏ ପ୍ରାଣେ ଡରି। ବଞ୍ଚଇ ସନ୍ତପତ ହୋଇ, କାଳେକ ମୃତ୍ୟୁ ପ୍ରାପ୍ତ ହୋଇ। ଯାଇ ଭେଟିଲି ଜନ୍ତୁରାଏ, ତଥାପି ନ କଲା ସଦୟେ।
ନିର୍ଦ୍ଦୟ ନିରପେକ୍ଷ ରାଡ଼, ଉପ୍ରୋଧ ନ କରଇ ମୂଢ଼। ସେ ମୋତେ ଚାହିଁଣ ବୋଇଲା, ଏ ନବ ଜନ୍ମ ତୋର ଗଲା। ଯେବେ ତୁ ହୋଇବୁ ଅସୁର, ଖଣ୍ଡିବ ଜନ୍ମ ଦୋଷ ତୋର। କରୁଣାମୟ। ଏମନ୍ତେ ବୋଲି ମୋତେ ନେଲା, ଦୈତ୍ୟ ମନ୍ଦିରେ ଜାତ କଲା। ବ୍ରହ୍ମ ରାକ୍ଷସ ଦେହ ଧରି ଭ୍ରମୁ ଅଛଇ ପଥ ହେରି। ଏ ମୂଢ଼ ପୁଣି ପାପ କଲି, ଅନେକ ମନୁଷ୍ୟ ଖାଇଲି। 3 ଯୋଜନ ପରିଯନ୍ତେ ନାହାନ୍ତି ଜୀବଜନ୍ତୁ ଏଥେ, ସବୁ ଖାଇଲି ବଳେ ଧରି, ଗୋଟିଏ ନ ଗଲେ ଉବୁରି। 50 ସହସ୍ର ବରଷ ଏଥେ ମୁଁ ହୋଇଲି ରାକ୍ଷସ। ଏବେ ମୁଁ ଭାଳୁଥାଇ ମନେ, ନିସ୍ତାର ପାଇବି କେଶନେ। ସେ କାଳେ ନ ଅର୍ଜିଲି ଧର୍ମ, ଏ କାଳେ ଶାସ୍ତି ଦେଲା ଯମ। ବେଦ ଶାସ୍ତ୍ରରେ ବିପ୍ର ହୋଇ ମଞ୍ଚରେ ଥିଲି ଦେହ ବହି। ପଶୁ ଜନ୍ମରେ ଜନ୍ମ ହେଲି, ଅଜ୍ଞାନେ ଦିନ କାଳ ନେଲି। ଏ ଜନ୍ମେ ହୋଇଲି ମୁଁ ଦୈତ୍ୟ, କେମନ୍ତେ ହୋଇବି ମୁକତ? ଏମନ୍ତେ ବିଚାରି ମୁଁ ଚିତେ ବିକଳ ହେଉଥାଇ ନିତ୍ୟେ। ଏମନ୍ତେ କ୍ରୋଧେ ହୁତାସନ, ଶରୀର ହୁଅଇ ଦହନ। ପାତକ ମୋର ଦୂର ଗଲା, ତୋର ଦର୍ଶନ ଶୁଦ୍ଧ ହେଲା। ଯୋଗ ପାଇଲି ତୋତେ ଭେଟ, ଆଜ ତ ଗଲା ମୋର କଷ୍ଟ। ତୁ ଏବେ ସ୍ତ୍ରୀ କନ୍ୟା ପ୍ରାଣୀ, ସତୀ ସାଧ୍ୱୀ ଶିରୋମଣି। ମୁଁ ଛାର ବଡ଼ ହିଁ ପାତକୀ, କୃତାର୍ଥ ହେଲି ତୋତେ ଦେଖି। ପାପୀ ଦୁର୍ଜନ ଯେ ଅଟଇ, ସେ ଯେବେ ସାଧୁଙ୍କୁ ଭେଟଇ। ସାଧୁ ସଙ୍ଗମେ ଜ୍ଞାନ ହୁଏ, ଉତ୍ତମ ଗତି ସେ ଉପାଏ। ମହାପାପୀ ହୋଇଥିଲି, ତୁମ୍ଭ ପ୍ରସନ୍ନେ ନିସ୍ତରିଲି। ତୁ ବିଷ୍ଣୁ ଭକ୍ତ ପୁଣ୍ୟ ଦେଇ, ଅନେକ ପୁଣ୍ୟ ଅଛୁ ପାଇ। ମୋ ମାତ ପ୍ରସନ୍ନ ତୁ ହୁଅ, ତୁ ମୋତେ କିଛି ଧର୍ମ ଦିଅ। ଯମଦଣ୍ଡରୁ ଅପ୍ରମାଦେ ତରିବି ତୁମ୍ଭର ପ୍ରସାଦେ। ବଡ଼ ଲୋକମାନଙ୍କ ଶିରୀ ସମସ୍ତେ ଭୋଗ ତାହା କରି, କୃପଣ ଜନଙ୍କ ପଦାର୍ଥ ସେ ଛାର ଅଟଇ ବ୍ୟର୍ଥ। ଯେମନ୍ତ କ୍ଷୀର ସଙ୍ଗେ ନୀର ହଂସ ଯେ କରଇ ଆହାର, ବକ ବାୟସ ପକ୍ଷୀହୀନ ସେ କିବା ନ କରିବ ପାନ। ମୁହିଁ ଅସୁର ହୀନ ଜାତି, ତୁ ମୋର ଫେଡ଼ ଏ ଦୁର୍ଗତି। ନୋହିଲେ ଅନ୍ୟେ ପାର ନାହିଁ, କରୁଣା କର ଚାନ୍ଦ ମୁହିଁ। ଏମନ୍ତ ସ୍ତୁତି ବାକ୍ୟ ଶୁଣି ପାଦେ ନମଇ ପୁଣି ପୁଣି। ଦୈତ୍ୟର ବିନୟ ବଚନେ ଦୟା ବସିଲା ବାଳି ମନେ। ପ୍ରସନ୍ନ ହୋଇ ଅପସରି ବୋଇଲା, ହୁଅ କଷ୍ଟୁ ପାରି, ମୋର ଧର୍ମରୁ ଅଧେ ଦେବି, ଘୋର କଷଣୁ ନିସ୍ତାରିବି। ଏମନ୍ତ ବୋଲି ଚାନ୍ଦ ମୁହିଁ ବୋଲଇ ଚନ୍ଦ୍ର ସୂର୍ଯ୍ୟ ଚାହିଁ, ଭୋରବି ଚନ୍ଦ୍ର ତୁମ୍ଭେ ଶୁଣ, ଏ ମୋର ବଚନ ପ୍ରମାଣ। ଅସୁର ମୁଖ ଚାହିଁ ବାବା ବୋଲଇ, ଶୁଣ ମହାତ୍ମା, ବହୁତ ମକର ସ୍ନାନ କରିଣ ଅର୍ଜି ଅଛି ଧର୍ମ। ତହୁଁ ମାସକ ପୁଣ୍ୟ ଦେବୀ, ତୋତେ ମୁଁ ନିସ୍ତାର କରିବି। ସନ୍ତୋଷ ହୋଇ ଶୁଦ୍ଧ ଚିତେ ମାସକ ଧର୍ମ ଦେବୀ ତୋତେ। ଦୁଃଖ ଦେଖିଣ କଲି ଦୟା, ନିଷ୍ପାପ ହେଉ ତୋର କାୟା। ଏମନ୍ତ ବୋଲିଣ ସୁନ୍ଦରୀ ଓଦା ବସନ କରେ ଧରି। ଚିପୁଡ଼ି ଦେଲା ତାର ହସ୍ତେ, ଦୈତ୍ୟ ସିଞ୍ଚିଲା ନିଜ ମାଥେ। ସ୍ୱର୍ଗରୁ ଅଇଲା ବିମାନ, ରାକ୍ଷସ ବସିଲା ତକ୍ଷଣ। ମନରେ ହରଷ ଗୋଇଲା, କାୟାକୁ ପରବେଶ କଲା। ବୋଲଇ, ଶୁଣ ଗୋ ମାଏ, ଦୂରିତ ଗଲା ମୋର କ୍ଷୟେ। ତୁମ୍ଭ ପ୍ରସାଦେ ହେଲି ପାର, ସୁଖେ ବସିବି ସ୍ୱର୍ଗପୁର। ଆଉ କୋଥାଏ ମୋତେ କହ, ଧର୍ମ ବିଚାରି ଶିକ୍ଷା ଦିଅ। ପୁଣ୍ୟ କରିବି କେଉଁ ପରି, ଗୋମାଥ କହ ତୁ ବିସ୍ତାରି। କନ୍ୟା ବୋଇଲା, ଶୁଣ ବାବୁ, ପରକୁ ହିଂସା ନ କରିବୁ। ସତ୍ୟ କହିବୁ ପ୍ରତିଦିନ, ଛାଡ଼ିବୁ କୂଟ ବୁଦ୍ଧିମାନ। ଈଶ୍ୱର ଦେବତାଙ୍କୁ ନିତ୍ୟେ ସେବା କରିବୁ ଦୃଢ଼ ଚିତେ। ସାଧୁଙ୍କୁ ଦେଖିଲେ ନୟନେ ପୂଜିବୁ ଦେବତା ସମାନେ। ଏଇ ଯେ ଅନିତ୍ୟ ସଂସାର, ସର୍ବଦା ନଥାଏ ଶରୀର। ଦେହ ବୋଲିଣ କଲା ଯାହା, ଶୁଣ ବହିବା ତୋତେ ତାହା। ପ୍ରଭୁ। ରକତ ମାଂସ ଅସ୍ଥି ଚର୍ମ, ନଖ ଦଶନ କେଶ ରୋମ, ବିଲୋହି ଅନ୍ତ ପିତ ନାଡ଼ି, ଛନ୍ଦିଛି ରୋମ ରଜୁ ଭିଡ଼ି। ଆବର ଅଛି ମୂଳମଳ, 64 ରୋଗ କଲା ଠୁଳ। ଜୀବ ଆତ୍ମାକୁ ଏଥେ ଥୋଇ, 25 ପ୍ରକୃତି ମିଶାଇ, ପୁଣି ପାଇଛି ପଞ୍ଚମନ, ତ୍ରିଗୁଣେ କରିବି ବନ୍ଧନ। ଏମନ୍ତ ଭାବେ ଏହୁ ଦେହ ଲାଗି ଅଛଇ ମାୟା ମୋହ। ଏ ଜୀବ ଚିରତନୁ ହୋଇ ପାଣି ଫୋଟକା ପ୍ରାୟ ଯାଇ। ପୁତ୍ର ଭାରିଯା ଅର୍ଥ ପ୍ରାଣ ସବୁ ଅଟଇ ଅକାରଣ। ସୁଜନ ଜନେ ଏହା ଚିନ୍ତି ବିଷୟ ଦ୍ୱନ୍ଦ୍ୱେ ନ ପଡ଼ନ୍ତି।
ତୁ ଏବେ ମୋର ବୋଲ କର, ରଜ ତାମସ ପରିହର। ଏମନ୍ତ ପାରୁ ଯେବେ କରି, ଅନ୍ତେ ଲଭିବୁ ନରହରି। ଏମନ୍ତ ଶୁଣି ସେ ରାକ୍ଷସ ମନରେ ହୋଇଲା ହରସ। କାଞ୍ଚନ ମାଳିକି ସେ ଚାହିଁ ପ୍ରଣାମ କରିଣ ବୋଲଇ। ପ୍ରଭୁ, ଭୋମା ତ ସ୍ୱର୍ଗକୁ ଯାଉଛି, ଆଜ୍ଞା ଦିଅନ୍ତୁ କମଳାକି। ସୁନ୍ଦରୀ ଦେଲାକ ଆଦେଶ, ଯାଇ ସ୍ୱର୍ଗରେ ସୁଖେ ବସ। ଏମନ୍ତ ବୋଲି ଅପସରି ଗଲା ସେ କୈଳାସ ଗିରି। ଦାନବ ମୁକତ ହୋଇଲା, ବିମାନେ ବସି ସ୍ୱର୍ଗେ ଗଲା। ଗନ୍ଧର୍ବ ଯକ୍ଷ ବିଦ୍ୟାଧାରୀ ବିବିଧ ମତେ ନୃତ୍ୟ କରି ସକଳ ଅପସରି ମିଳି ଆନନ୍ଦେ ଦେଲେ ହୁଳହୁଳି। ଅମରପୁରେ ପରବେଶ, ରଥରୁ ଓହ୍ଲାଇ ରାକ୍ଷସ ବ୍ରହ୍ମା ବାସବଙ୍କୁ ଦେଖିଲା, ଦୂରରୁ ନମସ୍କାର କଲା। ବସିଲା ଦେବ ସଭା ମଧ୍ୟେ, ବେଳିଣ ଅଛନ୍ତି ବିବୁଧେ। କହନ୍ତି ପ୍ରଭୁ ଚକ୍ରଧର, ଉଦ୍ଧବ ମନେ ହେତୁ କର। ମାଘ ସ୍ନାନେ ଫଳ ଯେତେ, ବଚନେ କହିବା ବା କେତେ। କାଞ୍ଚନ ମାଳି ଅପସରି ଥିଲା ସେ ବେଶ୍ୟା ତନୁ ଧରି। ମାଘ ସ୍ନାନ କଲା ମାତ୍ରେ କଳୁଷ ନ ରହିଲା ଗାତ୍ରେ। ଆପଣେ ତରିଲା ତରୁଣୀ, ପରକୁ ତାରିଲା ପୁଣି। ଏ ମାଘ ମାହାତ୍ମ୍ୟର ଗ୍ରନ୍ଥ ପଦ୍ମପୁରାଣରୁ ସମ୍ଭୂତ। ଏହା ଯେ ପଢ଼ନ୍ତି ଶୁଣନ୍ତି, ସକଳ ପାପରୁ ତରନ୍ତି। ଅନେକ ଧର୍ମ ତାକୁ ଅଛି, ଭଣେ ନୃସିଂହ ଦାସ ବସ୍ତି। କହଇ ଦ୍ୱିଜ କୃଷ୍ଣ ଦାସ, 137 ପରେ ଶେଷ। କହଇ ଦ୍ୱିଜ କୃଷ୍ଣ ଦାସ, 137 ପରେ ଶେଷ। କରୁଣାମୟ। ଇତି ଶ୍ରୀମାଘମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କାଞ୍ଚନମାଳୀ ଅପ୍ସରା ବ୍ରହ୍ମରାକ୍ଷସ ନିସ୍ତାରଣେ ନାମ ଷଡ଼ବିଂଶୋଧ୍ୟାୟ। କରୁଣା ସାଗର, ଆପଣ ହିଁ ଭରସା।